अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ, ସେଥିପାଇଁ ଚିଠି ପଠାଉଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କ ଶାଶୁ ଭବାନୀ ଦେବୀ ଆଉ ମାନସିକ ରୋଗୀ ହେଇନାହାନ୍ତି, ଠିକ୍ ହେଇସାରିଛନ୍ତି। ସେ କିନ୍ତୁ ବିଷ୍ଣୁ ଆଉ ଆପଣଙ୍କୁ ଅଲଗା କରିବାକୁ ଚାହାନ୍ତି। ସେଥିପାଇଁ ଭଲ ହେଲା ପରେ ବି ମାନସିକ ରୋଗୀ ଭଳି ଅଭିନୟ କରୁଛନ୍ତି। ଏମିତି ଚିଠି କିଏ ପଠେଇଥାଇପାରେ? ମନେ ପକାନ୍ତୁ ସେଦିନ କଥା, ଯେଉଁଦିନ ଭବାନୀ ଦେବୀ ଗାଁ ଲୋକଙ୍କ ସାମ୍ନାକୁ ଆସିଥିଲେ ଆଉ ଜଣେ ନର୍ମାଲ ଲୋକଙ୍କ ଭଳି କଥାବାର୍ତ୍ତା କରି ଦେବରାଜକୁ ଥରା ପକେଇଥିଲେ।
ଏଇଟା ତାହେଲେ କାହା ସିଗ୍ନେଚର? ଦିଟା ଯାକ କ'ଣ ମ୍ୟାଚ୍ କରୁଛି?
ତାହେଲେ ମାମା କ'ଣ ସତରେ ଆକ୍ଟିଂ କରୁଛନ୍ତି? ମାମା!
ତମେ କଣ ପାଇଁ ମତେ କହିଲ ସେ ଯୋଉ ତାର ଉପରେ ପାଣି ଢାଳିବାକୁ? ମତେ କରେଣ୍ଟ ମାରିଲା।
ଏ ପ୍ଲଗ୍ ପଏଣ୍ଟ ତ ଖରାପ ଅଛି। କାଲି ବି ଯଦି ଏଥିରେ ତାର ଲାଗିଥାନ୍ତା ତାହେଲେ ସକ୍ ମାରିନଥାନ୍ତା, କାହିଁକିନା ଏଥିରେ ତ କରେଣ୍ଟ ହିଁ ପାସ୍ କରୁନି। ତାହେଲେ ମାମାଙ୍କୁ ସକ୍ ଲାଗିଲା କେମିତି? ତାମାନେ ଏ ଚିଠିରେ ଯାହା ବି ଲେଖା ହେଇଛି ସେସବୁ କ'ଣ ସତ? ନା ନା ନା, ମୋତେ ଯେମିତି ବି ହେଲେ ପତା ଲଗେଇବାକୁ ହବ ପ୍ରକୃତ କଥାଟା କ'ଣ, କୋଉଟା ସତ ଆଉ କୋଉଟା ମିଛ। ମାମା, ଆପଣ କ'ଣ କରୁଛନ୍ତି?
କିଛି ନାହିଁ।
ତାହେଲେ ଆମେ ଏବେ ଗୋଟେ ଗେମ୍ଟେ ଖେଳିବା।
କ'ଣ?
ରାପିଡ୍ ଫାୟାର ଗେମ୍। ମାନେ ମୁଁ ଗୋଟେ ଶବ୍ଦ କହିବି, ସେ ଶବ୍ଦକୁ ନେଇ ଆପଣଙ୍କ ମନକୁ ଯାହା ବି ଆସିବ ଆପଣ ସେଇଟା ସାଙ୍ଗେ ସାଙ୍ଗେ କହିବେ। ଷ୍ଟାର୍ଟ କରିବା। ବାଦଲ।
ଆକାଶରେ ଦେଖାଯାଏ।
ଫୁଲ।
ବଗିଚାରେ ଫୁଟେ।
ଘର।
ଆମେ ଯୋଉଠି ରହୁ।
ବିଷ୍ଣୁ।
ମୋ ଗେହ୍ଲା ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।